ଆସାମରେ ହଟହଟା ହେଲେ ଉପବାଚସ୍ପତି। ହାତୀ ଉପରେ ବସିବାକୁ ଇଚ୍ଛା, ହେଲେ ହାତୀକୁ ପସନ୍ଦ ଆସିଲାନି ନେତାଜୀ। ଆଉ ଉପବାଚସ୍ପତି କୃପାନାଥ ମଲାହଙ୍କୁ କି ଦଶା ଭୋଗିବାକୁ ପଡ଼ିଲା, ଆସନ୍ତୁ ଦେଖିବା।
ସ୍ୱାଗତ ପାଇଁ ସଜେଇ ହୋଇଛି ସହର, ସ୍ୱାଗତ ପାଇଁ ସହରବାସୀ, ସ୍ୱାଗତ ପାଇଁ ଗଜରାଜ, ସ୍ୱାଗତ ପାଇଁ ଗଜର ସବାରି। ଆଉ ଏହାପରେ ଧଡ଼ାମ। ସଚିବ, ସମର୍ଥକ ସବୁ ସ୍ତବ୍ଧ, କାହିଁକି ନା ଧଡ଼ାମ। ଏହି ଦୃଶ୍ୟ ଆସାମ ହେଇଲାକାଣ୍ଡି ରତାବରୀର, ଯେଉଁଠି ବିଜେପି ଏମଏଲଏ କୃପାନାଥ ମଲ୍ଲାହ ଉପବାଚସ୍ପତି ହେବା ପରେ ପ୍ରଥମ ଥର ପାଇଁ ନିଜ ସହରରେ ଦାଖଲ ହୋଇଥିଲେ, ଯାହାକୁ ନେଇ ତାଙ୍କ ପ୍ରଶଂସକ ଓ ସମର୍ଥକମାନେ ମଧ୍ୟ ନେତାଜୀଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରିଥିଲେ। କେଉଁଠି ପୁଷ୍ପବାର୍ତ୍ତା ତ କେଉଁଠି ଫୁଲମାଳ ପିନ୍ଧାଇ ଉପବାଚସ୍ପତିଙ୍କର ସ୍ୱାଗତ କରାଗଲା। ଏହା ମଧ୍ୟରେ ଉପବାଚସ୍ପତିଙ୍କର ସାକ୍ଷାତ ତାଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ଥିବା ଗଜରାଜଙ୍କ ସହ କରାଇ ଦିଆଗଲା। ସୁସଜ୍ଜିତ ଗଜରାଜକୁ ଦେଖି ଉପବାଚସ୍ପତି ସ୍ୱୟଂ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ସମର୍ଥକମାନେ ମଧ୍ୟ ଏଥିପ୍ରତି ଉତ୍ସାହିତ ହୋଇ ଶେଷରେ ନେତାଜୀଙ୍କୁ ହାତୀ ଉପରେ ବସାଇଦେଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଉପବାଚସ୍ପତିଙ୍କ ଶାନଦାର ସବାରି। ଶାନଦାର ସବାରିର ମଜା ନେଉ ନେଉ ଯେପରି ହିଁ ଉପବାଚସ୍ପତିଙ୍କ ଶୋଭାଯାତ୍ରା ଟିକେ ଆଗକୁ ବଢ଼ିଲା, ବାଜା ଓ ବାଣର ଶବ୍ଦରେ ବିଚଳିତ ହୋଇଥିଲା ହାତୀ। ଓ ହାତୀର ଏପରି ଅବସ୍ଥାରେ ନେତାଜୀଙ୍କ ଜୀବନ ପ୍ରତି ବିପଦ ଆସିଯାଇଥିଲା। ସଚିବ, ସମର୍ଥକ ସମସ୍ତେ ସ୍ତବ୍ଧ ହୋଇ ରହିଯାଇଥିଲେ। ମାହୁନ୍ତ ହାତୀକୁ କାବୁ କରିବା ପୂର୍ବରୁ ହିଁ ହାତୀ ମାହୁନ୍ତ ଓ ଉପବାଚସ୍ପତି ଉଭୟଙ୍କୁ ତଳେ ପକାଇ ସାରିଥିଲା। ହାତୀରୁ ପଡ଼ି ଉପବାଚସ୍ପତି ସାମାନ୍ୟ ଆହତ ହୋଇଥିଲେ, ହେଲେ ଜୀବନ ତାଙ୍କର ରକ୍ଷା ପାଇଯାଇଥିଲା ଆଉ ମିଳିଥିଲା ଉପଯୁକ୍ତ ଶିକ୍ଷା। Bureau report, News 18 Odia.